କୋଭିଡ ମୁକାବିଲାରେ ଲାଗିଛନ୍ତି ଯୋଦ୍ଧା, ବ୍ୟାଟେଲ ଫିଲ୍ଡରେ କ୍ଷତି ବି ସହୁଛନ୍ତି। ଏବେ ପଜିଟିଭ ଚିହ୍ନଟ ହୋଇଛନ୍ତି Khordha SP Ajay Pratap Swain. Report positive ଆସିଥିବା ନେଇ ନିଜେ ଏସ୍ପି ସୂଚନା ଦେଇଛନ୍ତି। ତାଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟର ଜଣେ ଷ୍ଟାଫ୍ କରୋନା ସଂକ୍ରମିତ ହୋଇଥିଲେ। ସମ୍ପୃକ୍ତ ଷ୍ଟାଫ୍ ସଂକ୍ରମିତ ହେବାରୁ ସମସ୍ତଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସ୍ୱାବ୍ ଟେଷ୍ଟରେ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ଫ୍ରଣ୍ଟ ଲାଇନରେ ଲଢୁଛନ୍ତି ପୋଲିସ କର୍ମୀ, ସଂକ୍ରମିତ ବି ହେଉଛନ୍ତି। ସେହି ଯୋଦ୍ଧାଙ୍କୁ ସମ୍ମାନ ଦେବାକୁ ଗତକାଲି ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା କରିଥିଲା ସାରା ଓଡ଼ିଶା। ସେବାରେ ନିୟୋଜିତ ଥିବା ପୋଲିସଙ୍କ ମଧ୍ୟରୁ 6 ଜଣ ସହୀଦ ହୋଇଛନ୍ତି।
ଆମର 6ଟା ଏମିତିଆ ପୁଲିସର କୋଭିଡ ଯୋଦ୍ଧା ଅଛନ୍ତି, ଯେଉଁମାନେ ଆମ ପାଇଁ ମାର୍ଟିୟରଡମ୍ ହାସିଲ କରିଛନ୍ତି ଏବଂ ହଜାର ହଜାର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ଅନେକ ଯୋଦ୍ଧା କରୋନାକୁ ହରାଇ କର୍ମକ୍ଷେତ୍ରରେ ବି ଯୋଗ ଦେଇଛନ୍ତି। 20 ଦିନ ତଳେ ଧାମନଗର ଥାନାର ଆଇଆଇସିଙ୍କ ସହ 6 ଜଣ ସଂକ୍ରମିତ ହୋଇଥିଲେ। ସୁସ୍ଥ ହୋଇ ସେମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଟୋଟାଲ 9 ଜଣ ଆମର ଆକ୍ରାନ୍ତ ହୋଇଛନ୍ତି। 6 ଜଣ କୋଭିଡ ହସ୍ପିଟାଲରେ ଯାଇକି ସେମାନେ 19 ତାରିଖରୁ ଟ୍ରିଟମେଣ୍ଟ ହେଲେ। 24 ତାରିଖ ସେମାନେ ସୁସ୍ଥ ହୋଇ ଘରକୁ ଆସିଲେ। ହୋମ୍ ଗାଇଡ଼ଲାଇନ୍ ଅନୁସାରେ ସେମାନେ 14 ଦିନ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ। 14 ଦିନ କମ୍ପ୍ଲିଟ୍ କରି ସେ ବର୍ତ୍ତମାନ ଆଜି କରୋନା ମୁକ୍ତ ବୋଲି ଡିକ୍ଲେୟାର କରାଗଲା। ସେମାନେ ଆମେ ତାଙ୍କୁ ଆମେ କୋଭିଡ ଯୋଦ୍ଧା ରୂପେ ଆମେ ଆଜି ତାକୁ ସମ୍ବର୍ଦ୍ଧିତ କଲୁ।
ଡାକ୍ତର, ନର୍ସ, ପୋଲିସ ଏହି କୋଭିଡ ଯୋଦ୍ଧା ଦିନରାତି ଏକ କରି ମୁକାବିଲାରେ ଲାଗିଛନ୍ତି। 25 ଜଣ ଯୋଦ୍ଧାଙ୍କ ଜୀବନ ଗଲାଣି। ତେଣୁ ଯୋଦ୍ଧାଙ୍କୁ ସମ୍ମାନ ଦେବା ସହ ତାଙ୍କୁ ଉତ୍ସାହିତ କରିବାକୁ ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।